ଆଜ୍ଞା।
ଏ ତଳେଇ ଆଇଲେ ମୂଳରୁ ଗାଇଲେ। ଇରେ ବାପ ସରୋଜ, ତୋତେ ଗୋଟି ଗୋଟି କରି 100 ଥର କହିଥିଲି, ଜଗତପୁର ଟାଉନ ମେନ ରୋଡକୁ ଲାଗିକି ତୋର ଯୋଉ ଜମି 2 ଏକର ଅଛି, ତୁ ଆମ ନାଁରେ କରିଦବୁ, ମାନେ ଜମିଦାର ଚନ୍ଦ୍ରପ୍ରତାପ ଚୌଧୁରୀକୁ ବିକିବୁ।
ମୁଁ ତମକୁ ସେ ଜମି ଦେଇପାରିବିନି। ତମକୁ ସେ ଜମି ବିକ୍ରି କରିଦେଲେ ମୋ ପିଲେ ଖାଇବେ କଣ? ମୁଁ ବଞ୍ଚିବି କେମିତି? ମୁଁ ଚଳିବି କେମିତି? ନା, ଆପଣ ମତେ କ୍ଷମା କରିଦେବେ, ମୁଁ ଆପଣଙ୍କୁ ସେ ଜମି ବିକ୍ରି କରିପାରିବି।
ଦେଖ ସରୋଜ, ସେ ଜମି 2 ଏକର ପାଇଁ ମୁଁ ତୋତେ ଅନେକ ଟଙ୍କା ଦେବି।
ବାସ୍, ସେଇ ଟଙ୍କାରେ ଗହୀର ମଝିରେ ମଝିରେ ଭଲ ଦୋଫସଲି ଖାଲ ଜମି ଦେଖି 5 ଏକର କିଣିଦବୁ। ସେଇଠି ବାପା ଢେରେ ଭାତ ଡାଲି ଖାଇବୁ।
କିରେ ଗୁମାସ୍ତା ବାବୁ, ତମେ ଜାଣିକି ଭଲ ଗୁଡ଼ ଚଟେଇବ ଆଉ। ଇଓ ଜଗତପୁର ଟାଉନର ମେନ୍ ରୋଡ, ତମେ ସେଠି ମୋ ଜମିକୁ ଜମି ରେଟ୍ କିଣି ତମେ ମତେ ଭକୁଆ ବନେଇ ସେଠି ଝିଅ ରେଟ୍ରେ ବିକ୍ରି କରିବ, ଆଉ ତମେ କୋଟି କୋଟି ଟଙ୍କା ଫାଇଦା ପାଇବ, ଆଉ ମୁଁ ତ ଭାରି ଭକୁଆ। ଆଉ
ପକେଇଲେ ଠାକୁରକୁ ଠକି କରି ଆଜ୍ଞା।
କଣ ବୁଝିଲ? ଟିକେ ଭଲ ଭାବରେ ବୁଝ। ମୁଁ ଦେଖୁଛି ସରୋଜ।
ମରିଗଲା।
ମଲାନି ଆଜ୍ଞା, କୋକେଇଲା ଛେପକୁ ଢୋକି କରି ତରିଗଲା।
ଆରେ ହଁ, ତୋ ବାପାକୁ ମୁଁ ମାରିଛି। ତମେ ମାନେ କଣ କରିବ ବେ? ଆରେ ହଁ, ତୋ ସ୍ୱାମୀକୁ ମୁଁ। ବୁଝିଲା। ଆରେ ମହାନ୍ତି,
ଆଜ୍ଞା।
ଏ ଛୁଆମାନଙ୍କୁ ନେଇ ଗୋଟେ ନରେଶରେ ମୁକାବିଲା ଦେଇଦିଅ।
କୋକେଇଲା ଛେପକୁ ଢୋକି କରି।
ମୁଁ ଟିକେ ଖେଳିବି। ଆରେ ହଁ, ଆରେ ଏମିତି ବିଡ଼ି ମାରି ହଉଛି କଣ? କଣ ବୁଝିଲ? ଭଲ ଭାବରେ ବୁଝ।
ଭଗବାନଙ୍କ ଦୟାରୁ ଆଜି ମତେ ଢେର ପଇସା ମିଳିଛି।
ସାରିକା, ଦେବା, ସାରିକା, ଦେବା,
ଆରେ ବାବା, ତୁ କାହାକୁ ଖୋଜୁଛୁ? କିଏ ତୋର ହଜି ଯାଇଛି?
ମୋ ଭାଇ ଭଉଣୀ ମୋ ପାଖରୁ ହଜି ଯାଇଛନ୍ତି।
ଆରେ ବାବୁ ବୋଲି ତୁ କାହାକୁ କହୁଛୁ? ଆରେ ଧନିଆ ଭିକାରୀ, ବାବୁ ବୋଲି ନ ଡାକି ବାପା ମତେ ମଉସା ବୋଲି ଡାକ। ମଉସା ବୋଲି ଡାକ। ମୋ ବାପା ମା ମତେ ଭୁଲରେ ମୋ ନାଁ ଦେଇଥିଲେ ଧନେଶ୍ୱର ବୋଲି। ହେଲେ ଏଇ ରାଜଧାନୀରେ ମୁଁ ଧନିଆ। ହଉ ବାପା, ଶୁଣି କାନ୍ଦ। ତୋ ଘର କେଉଁଠି କହିଲୁ ବାପା? ତୋ ନାଁ କଣ କହିଲୁ? ଏ ରାଜଧାନୀକି କାହିଁକି ଆସିଥିଲୁ?
ହଁ ମଉସା, ମୋ ବାପା ମାକୁ ଚୌଧୁରୀ ବାବୁ ମାରିଦେଲେ। ମୁଁ ମୋ ଭାଇ ଭଉଣୀକୁ ଧରି ଏ ରାଜଧାନୀକୁ ଚାଲି ଆସିଥିଲି। ଏଠି କିଛି କାମ କରି ମୋ ଭାଇ ଭଉଣୀକୁ ମଣିଷ କରିବି ବୋଲି, ହେଲେ ସେମାନେ ମୋ ପାଖରୁ ହଜିଗଲେ।
ହଉ ବାପା, ତୋ ଭାଇ ଭଉଣୀକି ଖୋଜିବା। ତୁ କିଛି ଖାଇନଥିବୁ, କିଛି ଦିଟା ଖାଇଦେ। ଏଇ ପାଖରେ ଆମର ବସ୍ତି ଅଛି, ସେଇଠି ରହି କଣ ଦିଟା ଖାଇସାରିଲା ପରେ ଆମେ ଦୁହେଁ ମିଶି ତୋ ଭାଇ ଭଉଣୀ ଖୋଜିବା। ଚାଲ ବାପା, ଚାଲ ଚାଲ ବାପା, ଚାଲ।
ବିଧାତାର